ଦଳମତ ନିର୍ବିଶେଷରେ ଜାନକୀବଲ୍ଲଭ ପଟ୍ଟନାୟକ ଶତବାର୍ଷିକୀ ପାଇଁ ବୁଲି ଲାଗି ପଡ଼ିଛନ୍ତି। ଆଉ ମୁଁ ତାଙ୍କୁ ଦେଖିଲି, ଜଣେ ନିମକ ସଚ୍ଚା ଲୋକ ସିଏ। ଜାନକୀ ପଟ୍ଟନାୟକ ପ୍ରତି ତାଙ୍କର ହୃଦୟର ଯେଉଁ ସ୍ଥାନ, ଚାରିଆଡ଼େ ବୁଲି ଏକାଠି ଆମକୁ କରିବା ବହୁତ ପ୍ରଶଂସନୀୟ। ଜାନକୀ ପଟ୍ଟନାୟକ ଭଳିଆ ଲୋକଙ୍କୁ କେହି ପଚାରନ୍ତିନି, ନା ବିଧାନସଭାରେ ତାଙ୍କ ନାଁ କେହି ଧରନ୍ତି ନା ବାହାରେ ଧରନ୍ତି। କିନ୍ତୁ ମୁଁ ଯୋଡ଼ିଏ ଲୋକ ନାଁ ଧର, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର ଶିଳ୍ପ ଆଜି ତାଙ୍କରି ପାଇଁ। ବିରାଟ ଭୁବନେଶ୍ୱର ଆଜି ଡୁମଡୁମାରୁ ଚନ୍ଦ୍ରଶେଖର ଯେଉଁ କିଟ୍ ଫିସ୍ ଆଇଟିଆର୍ ସବୁ ଜାନକୀ ବଲ୍ଲଭ ପଟ୍ଟନାୟକ। ଯଦି ଜଳସେଚନ ଷ୍ଟେବୁଲ କିଏ କରିଛି ଓଡ଼ିଶାରେ, ଜାନକୀ ପଟ୍ଟନାୟକ। କଳାହାଣ୍ଡିକି ଯଦି ଭାତ ଗଣ୍ଡେ କିଏ ଯୋଗେଇଛି ଇନ୍ଦ୍ରାବତୀ ଡ୍ୟାମ୍ କରିକିରି, ଜାନକୀ ପଟ୍ଟନାୟକ। ଶିଳ୍ପର ବିକାଶ ଯଦି ହେଇଛି ତାଙ୍କରି ସମୟରେ। ମୁଁ ଆଦାୟ କରିଛି ଆମର ଜଟଣୀରେ, ଯାଆଁଳାରେ, ଇଏ ଅରିସଲରେ, ଛତାବରରେ, ଚନ୍ଦକାରେ, ଖୋର୍ଦ୍ଧାରେ, ଖୋର୍ଦ୍ଧା ସେପଟେ ଗୁଡ଼ାଏ ଶିଳ୍ପ ଆମେ କରିଛୁ ତାଙ୍କରି ସମୟରେ। ସେ ସାରା ଓଡ଼ିଶାରେ ହେଇଛି।
ଆଜ୍ଞା, ଗୋଟେ ରାଜନୀତିର ଗୋଟେ ଭଲ ପରମ୍ପରା ଏଇଟା, ରାଜନୀତିର ଗୋଟେ ଭଲ ପରମ୍ପରା। ନବୀନ ପଟ୍ଟନାୟକ ବିରୋଧୀ, ଇଏ ଗୋଟେ ଦଳ, ସେ ଗୋଟେ ଦଳ।
ଏଇଟା ବଢ଼ିଆ ହେବ। ସମସ୍ତଙ୍କୁ ଡାକିବା। ନିରଞ୍ଜନ ପଟ୍ଟନାୟକ ଏଇ ଟାଇମ୍ରେ ଏଇଆ କରିବା ଉଚିତ, କାରଣ ଭଗବାନ ତମକୁ ସଭା ଉପରକୁ ନେଇଗଲେ। ଜ୍ଞାନରେ ସଭା ଉପରେ ସରସ୍ୱତୀଙ୍କ ପାଖରେ, ଧନରେ ଲକ୍ଷ୍ମୀଙ୍କ ପାଖରେ, ମାନରେ ଯାହାକୁ କୁହାଯାଏ ଇନ୍ଦ୍ରଙ୍କ ପାଖରେ। ଆଉ ଦରକାର କ'ଣ? ଖାଲି ଆମକୁ ଏକାଠି କରି ଏ ରାଜ୍ୟର କେମିତି ବିକାଶ ହେବ, ଜାନକୀବାବୁଙ୍କ ପୂଜା କେମିତି ହେବ, ବିଜୁବାବୁଙ୍କ ପୂଜା ହେବ, ନନ୍ଦିନୀ ଦେବୀଙ୍କର ହେବ, ସମସ୍ତଙ୍କର କରିବା ଦରକାର। ସମସ୍ତଙ୍କ ଦାନ ଅତୁଳନୀୟ, ଭଲ ହେବ।
ଭାଇ, ଆଉ ଗୋଟେ ଜିନିଷ ଇମ୍ଫାର ଗୋଟେ ସିକ୍ୟୁରିଟି ଗାର୍ଡ।
ଲୋକ ଧୀର ସ୍ଥିର ଲୋକ, ସାଧା ଲୋକ, ଏଇଠି ଖାଉ ଫାଉ ନୁହଁ, ଟିକେ ଖାଲି ଖାଦ୍ୟ ପ୍ରେମୀ ଆମ ମୋହନ ମାଝୀ। ପଇସା ଫଇସା ସବୁ ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ କହିପାରିବିନି। ମୁଁ କ'ଣ ଦେଲାବେଳେ ନେଲାବେଳେ ଥାଏ, କିନ୍ତୁ ଯାହା ଶୁଣୁଛି ପଲିଟିକାଲ ଲୋକ ହିସାବରେ। କିନ୍ତୁ ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି ଫେଲ୍। ଗୋଟିଏ ପପୁଲାର ଯୋଜନା ସେ କହୁଛନ୍ତି ସୁଭଦ୍ରା ଯୋଜନା, 30ଟା ଟଙ୍କା ଦିନକୁ। କ'ଣ ମହିଳା ଡେଭଲପ୍ କରିବ? ଛାଡ଼ ସାଡ଼େ, ମୁଁ ଯିବାକୁ ଚାହୁଁନି। ଗୋଟେ ମୋହନ ବାବୁ ଟିକେ ଟାଇଟ୍ କର ତମେ ହୋମ୍ ଡିପାର୍ଟମେଣ୍ଟକୁ। ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ଆମରି ମା ଭଉଣୀ ଗୁଡ଼ାକ ମର୍ଡ଼ର, ଏଗୁଡ଼ାକ ଆଉ ସହି ହଉନି। ଏକ, ଦୁଇ, ନରେନ୍ଦ୍ର ମୋଦି, ତମର ଯେଉଁ ଅତ୍ୟାଚାର ନେହେରୁ ପରିବାର ଉପରେ, ଗାନ୍ଧୀଙ୍କ ଉପରେ, ଏଗୁଡ଼ା ଅତ୍ୟଧିକ ହେଇଯାଉଛି। ତମେ ସେ ଷ୍ଟାଣ୍ଡାର୍ଡର ଲୋକ ନୁହଁ। ତମେ ଯଦି ଟିକେ ଉଚ୍ଚ ଷ୍ଟାଣ୍ଡାର୍ଡକୁ ଯାଇଥାନ୍ତ, ଏ ଛୋଟଲୋଇ କରନ୍ତନି। ତମେ ଗାନ୍ଧୀକି ହଟେଇଦେବ, ଗାନ୍ଧୀ ଯୋଜନା ହଟେଇଦେବ, ଆଉ ତମେ ସେ ଶିଶୁ ଦିବସଟାକୁ ବନ୍ଦ କରିଦେବ। ନେହେରୁ ଭଳିଆ ପ୍ରଧାନମନ୍ତ୍ରୀ, ଆମେ 60 ବର୍ଷ ହେଲା ଶିଶୁ ଦିବସରୁ ଉଠିଛୁ ଖେଳିକିରି।
ଏଇ ବର୍ଷଟା ଆପଣ ବହିଷ୍କାର ହେଇଥିଲେ, ନୂଆ ସଭାପତି ଆସିଲେ, ଆପଣଙ୍କ ଉପରେ ବହିଷ୍କାର, କଂଗ୍ରେସ ପାଇଁ କେମିତି ରହିଲା ଏଇ ବର୍ଷ?
ନା, ଏ ବର୍ଷଟା ମୁଁ ଯାହା ଦେଖୁଛି, ଶୁଣ, ମୁଁ ଗୋଟିଏ ଚରିତ୍ର ଲୋକ। ଯେତେବେଳେ ଯେଉଁ ଦଳ 100 ଭାଗ 100% କଂଗ୍ରେସ। ମୁଁ ମୋର ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଆମେ କେମିତି ଜିତୁ ପଞ୍ଚାୟତରେ, ସମିତି ମେମ୍ବରରେ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ମୁଁ ଏକମାତ୍ର ସେଇଥିରେ ଅଛି। ଆଉ ଅଲବତ ବଢ଼ିଆ ଫେଭର କରୁଛି। ଇଏ ନରେନ୍ଦ୍ର ମୋଦିଙ୍କର ଅତ୍ୟାଚାର, ନେହେରୁ ପରିବାର, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ ଯେଉଁ ଅତ୍ୟାଚାର, ଏ ସବୁ ବଢ଼ିଆ ଫେଭର କରୁଛି। ଆଉ ରାହୁଲ ଗାନ୍ଧୀ ତାକୁ ଟୋକାଟାକୁ ମାନିବାକୁ ପଡ଼ିବ। ଭୁଲ ବେ, ଆହୁରି ଭୁଲ ଚଲାମ ବଢ଼ିଆ।
ଓଡ଼ିଶା କଂଗ୍ରେସ ପାଇଁ ଭଲ ହେଇଛି ଏଇ ବର୍ଷ, କଂଗ୍ରେସ ପାଇଁ ଭଲ।
ଶୁଣ, ଭାରତ ଯାହା କଂଗ୍ରେସ ହବ ଏଠି ହବ। ଶୁଣ, ଚଲା କନ୍ୟାକୁମାରୀ କାଶ୍ମୀର ଯୋଉ ଚଲେଇଲ ତମେ ମହାରାଷ୍ଟ୍ରରୁ, କମ୍ ଚଲେଇନ। ଚାଲ, ଦୁଃଖ ସୁଖରେ ପହଞ୍ଚାଅ। ନାରୀ ନିର୍ଯାତନା ସ୍ଥଳ ଓଡ଼ିଶା କହିଛ, ଦରଦାମ, ଚାଷୀ ହଟାଅ ଯୋଉ କରିଛନ୍ତି, ବେକାର ସମସ୍ୟା। ଏ ଭାରତ କାହାର ପୈତୃକ ସମ୍ପତ୍ତି? ତମେ ଗାନ୍ଧୀକି ହଟେଇଦେବ, ତମେ ଜବାହରଲାଲ ନେହେରୁଙ୍କୁ ହଟେଇଦେବ, ତମେ ଶିଶୁ ଦିବସ ହଟେଇଦେବ, ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ତମେ ଗୁରୁ ଦିବସ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନକୁ ହଟେଇଦେବ। ଏ ମାଟି ଏ ବରଦାସ୍ତ କରିବନି, ସମୟକୁ ଅପେକ୍ଷା କର। ତେଣୁ ବଢ଼ିଆ ମୋତେ ଜଳ ଜଳ ଦେଖାଯାଉଛି। ଭକ୍ତ ଦାସଟା ବହୁତ ଖଟୁଛି। ଆଜି ଏଇନା କୋରାପୁଟ, ବଲାଙ୍ଗୀର ସିଆଡ଼େ ଯାଇଛି ବୁଲୁଛି, ଆମେ ଚାରିଆଡ଼େ ବୁଲୁଛୁ। ଖୁବ୍ କଂଗ୍ରେସ ବଢ଼ିଆ ହବ।
ଗୋଟେ ଜାଗାରେ ତ ଆଜ୍ଞା ଫଟୋ ଉଠଉଛନ୍ତି ସୋନିଆ ଗାନ୍ଧୀ, ଆମର ନରେନ୍ଦ୍ର ମୋଦି, ସବୁ ତ ଗୋଟେ ଜାଗାରେ ଫଟୋ ଉଠଉଛନ୍ତି।
ସେମିତି ଫଟୋ ଦେଖିବା, ଚା ଦୋକାନ ମୋ ପାଖେ ଆସି ଚା ପିଉଛନ୍ତି, ମୁଁ ସେଗୁଡ଼ା ଗୋଟେ କାମ। ଦଳ ଆଉ ଭାରତବର୍ଷ, ଭାରତବର୍ଷ ପୂଜ୍ୟ ପୂଜା। ତମେ ଗାନ୍ଧୀକି ଅପୂଜା କରିବ ତିଷ୍ଠିବ, ନେହେରୁଙ୍କୁ କରିବ ତିଷ୍ଠିବ, ନେହେରୁ ପରିବାର କରିବ। କେଜାଣି ଜୀବନ ଦେଇଛି ଭାଇ ନରେନ୍ଦ୍ର ମୋଦି, ଇନ୍ଦିରା ଗାନ୍ଧୀ ଜୀବନ ଦେଇ ଦେଶ ପାଇଁ। ମୋ ସାମ୍ନାରେ ଆମେ ଖଟିଛୁ।
ରାଜୀବ ଗାନ୍ଧୀ ଦେଶ ପାଇଁ, ନେହେରୁ ଜୀବନ ଯାଇଛି ଦେଶ ପାଇଁ, ତାଙ୍କୁ ହଟାଇବ? ୟାକୁ ଲୋକେ ବରଦାସ୍ତ କରିବେନି, ସମୟକୁ ଅପେକ୍ଷା।
Thank you.
ଧନ୍ୟବାଦ।
ହେଲା ନା ସୁରଇ?